Praise Lord. ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ତୃତୀୟ ଭିଡ଼ିଓ ହ୍ୟୁମାନ ସାଗରଙ୍କର ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଯାଉଅଛି। ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ସମ୍ମୁଖରେ ଶିକ୍ଷା ଦେବା ପୂର୍ବରୁ ମୁଁ ପ୍ରତ୍ୟେକଙ୍କୁ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆମେ ସେ ଭିଡ଼ିଓଟି ଶିଖିବା ପୂର୍ବରୁ ପାଠ ପଢ଼ିବା। ପ୍ରଥମ ରାଜାବଳୀ 11 ଅଧ୍ୟାୟ 3 ଏବଂ 4 ପଦ। ଏଣୁ ତାହାଙ୍କର 700 ରାଜପତ୍ନୀ ଓ 300 ଉପପତ୍ନୀ ହେଲେ। ଆଉ ତାହାଙ୍କର ପତ୍ନୀମାନେ ତାହାଙ୍କର ମନକୁ ବିପଥଗାମୀ କଲେ। କାରଣ ସଲୋମନ ବୃଦ୍ଧ ହୁଅନ୍ତେ ଏପରି ଘଟିଲା ଯେ ତାହାଙ୍କର ପତ୍ନୀମାନେ ଅନ୍ୟ ଦେବଗଣ ପ୍ରତି ତାହାଙ୍କର ମନକୁ ବିପଥଗାମୀ କଲେ। ପୁଣି ତାହାଙ୍କର ପିତା ଦାଉଦଙ୍କର ଅନ୍ତଃକରଣ ପରି ତାହାଙ୍କର ଅନ୍ତଃକରଣ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରତି ସିଦ୍ଧ ନହିଲା। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ମାନେ ପତ୍ନୀମାନଙ୍କ ହେତୁ, ଏଠି ଗୋଟିଏ ପତ୍ନୀ ନୁହେଁ, ଅନେକ ପତ୍ନୀ ବା ହଜାରେ ପତ୍ନୀ ଥିଲେ। ଆଉ ସେଥିମଧ୍ୟରୁ ସେମାନଙ୍କ ହେତୁ ସେ ବିପଥଗାମୀ ହେଲେ। ଆଉ ଆଜି ମଧ୍ୟ ପୃଥିବୀରେ ଏଇ ସେମ୍ ଘଟଣା ଚାଲିଅଛି। ଯେତେବେଳେ ସାମସନ ତାହାଙ୍କର ପତ୍ନୀ ପାଇଁ ବୋଲିକି ତାଙ୍କର ଜୀବନ ଦେଲେ। ଗତ ଦିନମାନଙ୍କରେ ମୁଁ ସ୍ୱଚକ୍ଷୁରେ ଦେଖିଅଛି ଯେ ଈଶ୍ୱରଙ୍କର ବାଇବଲ ଟ୍ରେନିଂ ସରେଇକି, ଈଶ୍ୱରଙ୍କ ବିଷୟ ଜାଣିକି ଯେ କେବଳ ପତ୍ନୀକୁ ବାହା ହେବା, ତାପରେ ସେ ବ୍ୟକ୍ତି ବ୍ୟାକସ୍ଲାଇଡ୍ ହେଇଛନ୍ତି ନା ଠିକରେ ଅଛନ୍ତି କହିପାରେ ନାହିଁ, ସେ ମନ୍ଦିରରେ ବିବାହ କଲେ। ଏହି ପ୍ରକାର ଭାବରେ ଆମେ ଏଠି ହ୍ୟୁମାନ ସାଗରଙ୍କ ବିଷୟ ଆମେ ଶିଖିବା ଯେ ତାହାକୁ ସମସ୍ତେ ଜାଣିଥିଲେ ବା ପରିଚୟ ପାଇଥିଲେ ଯୀଶୁଙ୍କ ମାଧ୍ୟମରେ। ଆଉ ଆଜି ମଧ୍ୟ ଜଣେ କନକ ସମ୍ବାଦର ନ୍ୟୁଜ ରିପୋର୍ଟର କହୁଛନ୍ତି ଯେ ଆପଣଙ୍କର ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ଖୋଲାଯାଏ, ତାହେଲେ ଆପଣଙ୍କର କେବଳ ଜିସସ୍ ଖ୍ରାଇଷ୍ଟଙ୍କର ଗୀତ ଆସୁଅଛି। କିନ୍ତୁ ସେତେବେଳକୁ ସେ କଣ ଉତ୍ତର ଦେଲେ, ଆପଣମାନେ ତାହା ଶୁଣନ୍ତୁ।
ଧର୍ମକୁ ନେଇକି ଆଲିଗେସନ କାହିଁକି ଆସେ?
ସେଇଟା ସାର୍, ଭଜନ ଗାଇବାଟା ଗୋଟେ ଛୋଟ କଥା ନୁହଁ। ଗୋଟେ ଭଜନ ସିଙ୍ଗର ହବାକୁ ବହୁତ କିଛି ଦରକାର, ମାନେ ସେ ଫିଲ୍ ଦରକାର, ସେ ଭାବ ଦରକାର, ଆଉ ସୁଟ୍ ବି କରିବା ଦରକାର। ସିଙ୍ଗର୍ସ ମାନେ ଅଛନ୍ତି ଦେଖନ୍ତୁ, ଯୋଉମାନେ ଭଜନ ତାଙ୍କୁ ସୁଟ୍ କରେ ନାହିଁ।
କିନ୍ତୁ ହ୍ୟୁମାନ ବାବୁ, ୟୁଟ୍ୟୁବ ଖୋଲିଦେଲେ ଜିସସଙ୍କର ଏତେ ଗୀତ ଆପଣ ଗାଇଛନ୍ତି, ଆପଣ ପ୍ରେୟାର ବି ଗାଉଥିଲେ। ସେ ବି ଗୋଟେ ହଁ, ଓଡ଼ିଆ ଭଜନ ଗାଇଛନ୍ତି।
ମୁଁ ଓଡ଼ିଆ ଭଜନ ବି ତ ଗାଇଛି।
ତ ସେମିତି କିଛି ଡିଫରେନ୍ସିଏସନ ହୁଏ କି ଖ୍ରୀଷ୍ଟିଆନିଟି ଏବଂ ହିନ୍ଦୁଇଜମକୁ ନେଇକି?
ସେମାନେ ଖ୍ରୀଷ୍ଟିଆନ ମାନେ କେବେ କଣ ବିବାଦ କଲେ ନାଇଁ?
କରିନାହାନ୍ତି। ହିନ୍ଦୁ ମାନେ ବିବାଦ
ଫାର୍ଷ୍ଟ ଟାଇମ ମୁଁ ଆପଣଙ୍କୁ କହୁଛି, ମୁଁ ଖ୍ରୀଷ୍ଟିଆନ ଗୀତ ଯେତେ ବି ହେଲା ସବୁ ମନା କଲି, ଭାଇ ମୁଁ ଗାଇବିନି, କାହିଁକି ନା ସେଇ ଗୀତକୁ ମୁଁ
ଆମେ ଦେଖିଲୁ ଯେ ନ୍ୟୁଜ ରିପୋର୍ଟର ଦିଟା ପ୍ରଶ୍ନ ତାକୁ କହିଲେ ଯେ ଗୋଟିଏ କହିଲେ, ଆପଣ ଜିସସ୍ ଖ୍ରାଇଷ୍ଟଙ୍କର ଗୀତ ଗାଇବା ଭିତରେ ଗୋଟିଏ ଗୀତ ହଉଛି ଆପଣ ଆରାଧନା ପାଇଁ ଗାଉଥିଲେ, ପ୍ରାର୍ଥନା ପାଇଁ ମଧ୍ୟ ଆପଣ ଗାଉଥିଲେ। ଆଉ ଗୋଟିଏ ଗୀତ ମଧ୍ୟ ସାମୂହିକ, ଯୋଉଟା କି ଆମେ ଯୀଶୁଙ୍କ ଗୀତ ଗାଇକି ନାଚ ଗୀତ କରିଥାଉ, ସେଇ ଗୀତ ମଧ୍ୟ ଗାଉଥିଲେ। ମାନେ ଦୁଇ ପ୍ରକାର ଆପଣ ଯୀଶୁଙ୍କ ବିଷୟ ଗାଉଥିଲେ। କିନ୍ତୁ ସେତେବେଳକୁ ହଁ ମୁଁ ଗୀତ ଗାଉଥିଲି କହିବା ପରିବର୍ତ୍ତେ ହଁ ମୁଁ ଭଜନ ବି ମୁଁ ଗାଇଅଛି। ତାମାନେ ଆର ଉତ୍ତର ସେଇଟା ନଥିଲା। ଏହି ଉତ୍ତର ତାର ସେଇଟା ନଥିଲା ଯେ ସାମ୍ବାଦିକଙ୍କର ହଁ ମୁଁ ସେଇ ବହୁତ ଗୀତ ଗାଇଛି, ଏତିକି କହିବାର ଥିଲା। ତାପରେ ଦ୍ୱିତୀୟ ପ୍ରଶ୍ନଟା ଆମେ ଶୁଣିବା। ଶୁଣନ୍ତୁ ଆପଣମାନେ। ଆପଣମାନେ ଭାବୁଥିବେ ଯେ ସୁଶାନ୍ତ ହ୍ୟୁମାନ ସାଗର ପଛରେ ଲାଗିଅଛି। ମୁଁ କାହା ପଛରେ ଲାଗେ ନାହିଁ, କିନ୍ତୁ ମୋ ଯୀଶୁଙ୍କ ବିରୁଦ୍ଧରେ ଯଦି ଗଲେ ମତେ ଦୁଃଖ ଲାଗେ। ଯେହେତୁ ମର୍ତ୍ତ୍ୟମଣ୍ଡଳୀ ଦେହ ଧରି ଦେବତା ହେଲେ ମରଇ ଉଠଇ ନାହିଁ। 33 କୋଟି ଦେବତା ଭିତରେ କୌଣସି ଦେବତା ମରିକି ଉଠିଥିବାର କୌଣସି ପୃଥିବୀରେ ପ୍ରମାଣ ନାହିଁ। ସେଥିପାଇଁ ଆମେ ତ ଭାରତ ଭିତରେ ସୀମିତ ରହିଲେ, କେବଳ କୂଅ ପାଣି ଯେମିତି କୂଅ ଭିତରେ ସୀମିତ ରହିଥାଏ।
ଠିକ ସେମିତି ସୀମିତ ଆମେ ଭାରତ ଭିତରେ ରହିଲେ ହେବ ନାହିଁ। ଆମେ ପୃଥିବୀ ଯଦି ଦେଖିବା ଆମେ ଆଖି ଖୋଲିକି, ତାହେଲେ ପୃଥିବୀ ସାରା ଯେ ଯୀଶୁଙ୍କୁ ପ୍ରଶଂସା କରନ୍ତି, ଯୀଶୁଙ୍କୁ ଆରାଧନା କରନ୍ତି, ଯୀଶୁଙ୍କ ନିକଟରେ ପ୍ରାର୍ଥନା କରନ୍ତି ଯେ ଯୀଶୁଙ୍କ ଠାରେ ଆଉ କଣ କଣ ହୋଇପାରେ, କଣ କଣ ହେଇଛି, କଣ କଣ ହେବାକୁ ଯାଉଛି ଏବଂ କଣ କରିପାରନ୍ତି ଯୀଶୁ ସମସ୍ତେ ଜାଣିଛନ୍ତି। ସେଥିପାଇଁ ପୃଥିବୀ ସାରା ତାଙ୍କ ଯୀଶୁଙ୍କ ଉପରେ ନିର୍ଭର କରୁଛନ୍ତି ଏବଂ ତାଙ୍କର ଭରସା ରଖୁଛନ୍ତି, ତାଙ୍କ ଉପରେ ପ୍ରାର୍ଥନା କରୁଛନ୍ତି। ସେଥିମଧ୍ୟରୁ ମୁଁ ଜଣେ ତାଙ୍କର ଶିଷ୍ୟ ବୋଲି ମୁଁ ଆଜି ପର୍ଯ୍ୟନ୍ତ ପ୍ରମାଣିତ କରିପାରିନାହିଁ, ତଥାପି ମୁଁ କରିବା ପାଇଁ ଚେଷ୍ଟା କରୁଅଛି। ସେଥିପାଇଁ ଆଜି ଆମେ ଦେଖୁଛୁ ଯେ ଏଠି ଆଉ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଆପଣ ଦୁଇ ଜଣଙ୍କ ଗୀତ ଗାଇବାକୁ ସୁଯୋଗ ଦିଆଯାଏ, ତାହେଲେ ଆପଣ କାହାର ଗୀତ ପ୍ରଥମେ ଗାଇବେ? ଆପଣମାନେ ଶୁଣନ୍ତୁ।
ଗୋଟିଏ ସମୟରେ ଦିଟି ଗୀତ, ଗୋଟେ ଜଗନ୍ନାଥଙ୍କର, ଗୋଟେ ଜିସସଙ୍କର, କୋଉଟା ପ୍ରଥମେ ଚୁଜ କରିବେ?
ନାଇଁ, I sing ତିନିଟା song, ଆଉ ଗୋଟେ ଆଲ୍ଲାଙ୍କର ବି ଗୀତ ସେଠି ମିଶି ଗାଇବି। ଫାର୍ଷ୍ଟ ଜଗନ୍ନାଥଙ୍କର ଗୀତ ଗାଇବି, ତାପରେ ଜିସସଙ୍କର ଗୀତ ଗାଇବି, ତାପରେ ଆଲ୍ଲାଙ୍କର ଗୀତ ଗାଇବି, ତାପରେ ଆଉ କୋଉ କୋଉ ଧର୍ମର ବି ଗୀତ ଗାଇବି, ଆଉ ସ୍ୟାଡ୍ ସଙ୍ଗ ଗାଇକି ସାରିବି।
ଓକେ, ସ୍ୟାଡ୍ ସଙ୍ଗ ଗାଇକି।
ଆମେ ଶୁଣିଲୁ ଯେ ସେ କହୁଛନ୍ତି ଯେ ସେ ନିଜେ ଚଏସ୍ କଲେ। ଦ୍ୱିତୀୟରେ ପିତରଙ୍କର ଭୟର ସ୍ପିରିଟ ତାଙ୍କ ହୃଦୟରେ ଥିଲା। ଯେତେବେଳେ ଆତ୍ମା ପାଇନଥିଲେ, ସେତେବେଳେ ପିତର ଯୀଶୁଙ୍କୁ ଯେତେବେଳେ ପଚାରି ମଧ୍ୟ ଯୀଶୁଙ୍କ ସହିତ ଥିଲା ବୋଲି କହିଲା ବେଳେ ସେ କହିଲେ, ମୁଁ ଯୀଶୁଙ୍କୁ ଜାଣି ନାହିଁ କହିଲେ। ଏବଂ ବଞ୍ଚିବା ବିଷୟ, ପୃଥିବୀରେ ବଞ୍ଚିବା ବିଷୟ ଚିନ୍ତା କଲେ ଯେ କେମିତି ମୁଁ ବଞ୍ଚିବି, କଣ କରିବି। ସେତେବେଳେ ସେ କହିଲେ, ଚାଲ ମାଛ ଧରିଯିବା। କିନ୍ତୁ ଯୀଶୁଙ୍କର ଗୋଟିଏ ଆଜ୍ଞା ପାଳନ ଯେତେବେଳେ କଲେ, ତେବେ ଏଇଠାରେ ଅପେକ୍ଷା କରି ଥାଅ, ମୁଁ ଗଲେ ପିତାଙ୍କୁ ଅନୁରୋଧ କରିବି, ସେ ସାହାଯ୍ୟକାରୀ ଆସିଲେ ତୁମେ ମୋ ପାଇଁ ସାକ୍ଷୀ ହେବ। ଆଉ ଯେତେବେଳେ ଏଇ କଥାକୁ ସେମାନେ ପାଳନ କଲେ, ଆଉ ଯେଉଁ ସମୟରେ ସେ 120 ଜଣ ଅଛନ୍ତି, ସେତେବେଳେ ଯେତେବେଳେ ପବିତ୍ର ଆତ୍ମା ଆସିଲା, ତାପରେ ସେମାନେ ଯେତେବେଳେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେଲେ, ସେତେବେଳକୁ ଯେଉଁ ପିତର କହିଥିଲେ ଯେ ମୁଁ ଯୀଶୁଙ୍କୁ ଜାଣି ନାହିଁ, ଯେଉଁ ପିତର ଅସ୍ୱୀକାର କରିଥିଲେ ଯେ ମୁଁ ମାଛ ଧରି ଯିବାକୁ ଯାଉଛି, ଏଇ ଦୁଇଟି ଜିନିଷକୁ ଲୋକେ କୁହନ୍ତି ଯେ ପିତର କଣ ବ୍ୟାକ୍ ସ୍ଲାଇଡ୍ ହେଲେ ବା ପଛକୁ ଫେରିଲେ। କିନ୍ତୁ ଯୀଶୁଙ୍କ ନିକଟକୁ ଆସି ଥରେ ଯଦି ଜଣେ ମଣିଷ ଫେରିଯାଏ, ତାହେଲେ ମଧ୍ୟ ସେ କେବେ ଛାଡ଼ନ୍ତି ନାହିଁ। ସେ ଜଗିଥାନ୍ତି ଯେ ମୋର ପୁଅ କେତେବେଳେ ଫେରିବ, କେତେବେଳେ ଆସିବ, କେତେବେଳେ ମୋ ନିକଟକୁ ପହଞ୍ଚିବ, ତାଙ୍କେ ଜଗିଥାନ୍ତି। ସେଥିପାଇଁ ମୁଁ ହ୍ୟୁମାନ ସାଗର ତାର ପରିସ୍ଥିତି ଏ ପ୍ରକାର ପଡ଼ିଥିଲା ଯେ ତାଙ୍କର ସ୍ତ୍ରୀ ତାଙ୍କଠୁ ଯାଇଥିଲେ। ଯେତେବେଳେ ଆଜି ସାମ୍ବାଦିକ ପଚାରୁଛନ୍ତି, ସେତେବେଳେ ତାଙ୍କେ କହିଲେ ଯେ ସେଟା ପାରିବାରିକ ମାମଲା ବା ଆମର ସେଟା ବ୍ୟକ୍ତିଗତ କଥା, ସେଟା ଆପଣ ସେ ବ୍ୟକ୍ତିଗତକୁ ନିଅନ୍ତୁ ନାହିଁ। ଏବଂ ଏଥିରୁ ଆମେ ଜାଣିଛୁ ତାଙ୍କର ପରିବାର ବର୍ତ୍ତମାନ ଠିକ ଠାକରେ ଚାଲିଛି। କିନ୍ତୁ ସେ ଯୀଶୁଙ୍କୁ କାହିଁକି ଅସ୍ୱୀକାର କଲେ? ଗୋଟେ ଜାଗାରେ ପଚାରିଲେ, ଆପଣଙ୍କ ପଛରେ କାହିଁକି ଜାପାନ ଲାଗିଛନ୍ତି? ସେତେବେଳକୁ ସେ କହିଲେ, ମୁଁ ଜାଣିନାହିଁ ଜାପାନ କଣ ପାଇଁ ମୋ ପଛରେ ଲାଗିଛନ୍ତି। କିନ୍ତୁ ଯାହା ବି ହଉ, କିନ୍ତୁ ଏଠି ସେ ମାନେ ସୁସ୍ଥିରରେ ଶାନ୍ତି ମାଇଣ୍ଡରେ ଠିକ ଜାଗାରେ ତାଙ୍କୁ ପଚାରୁଛନ୍ତି ଯେ ଖୋଲିଲେ ଆପଣଙ୍କର ୟୁଟ୍ୟୁବ ଖୋଲିଲେ କେବଳ ଖ୍ରୀଷ୍ଟଙ୍କ ଗୀତ ଯାକ ବାହାରୁଛି, ଯୀଶୁଙ୍କ ଗୀତ ଯାକ ବାହାରୁଛି। ତେବେ ଆପଣ ଏବେ କଣ କରିବେ? ଆପଣଙ୍କ ଦୁଇ ଜଣଙ୍କ ଭିତରେ କାହାକୁ ଆପଣ ପସନ୍ଦ ବହୁତ ଅଛି ବା ଆପଣ କାହାକୁ ସମ୍ମାନ ଅଧିକ ଦିଅନ୍ତି? ସେତେବେଳେ ସେ କହିଲେ, ମୁଁ ଖ୍ରୀଷ୍ଟିଆନ ଲୋକମାନେ ମନା କରୁଛି, ମୁଁ ସେଟା ଗାଇବା ପାଇଁ ମୁଁ ଗାଇ ପାରିବି ନାହିଁ। କାହିଁକି ମୁଁ ଗାଇ ପାରିବି ନାହିଁ? ଯେହେତୁ ଯୋଉମାନେ ଫିଲ୍ମ ଗୀତ ଗାଆନ୍ତି ବା ଫିଲ୍ମରେ ଆକ୍ଟ କରନ୍ତି ବା ଫିଲ୍ମରେ ନାଚନ୍ତି ବା ଫିଲ୍ମରେ ମାନେ କାର୍ଯ୍ୟ କରନ୍ତି, ସେମାନେ ଅପେରାରେ କାମ କରିପାରନ୍ତି ନାହିଁ। ଆଉ ଖ୍ରୀଷ୍ଟଙ୍କ କାମ ହଉଛି ଅପେରା, ସେଟା ଫିଲ୍ମ ନୁହେଁ। ଫିଲ୍ମ ନୁହେଁ ଯେ ଆପଣ ସେଟାକୁ ଇଏ କରିବେ, କିନ୍ତୁ ଖ୍ରୀଷ୍ଟଙ୍କ କାମ ହଉଛି ଗୋଟିଏ କଣ ଷ୍ଟେଜ ଉପରେ ଠିଆ ହେଇକି। ଖ୍ରୀଷ୍ଟଙ୍କ ଲୋକମାନେ କେବେ ବସିକି ଶିକ୍ଷା ଦିଅନ୍ତି ନାହିଁ। ଖ୍ରୀଷ୍ଟଙ୍କ ଲୋକମାନେ କେବଳ ଆରାଧନା ପ୍ରଶଂସା କରନ୍ତି, ମାନେ ପ୍ରତ୍ୟେକ ଜିନିଷ ଖ୍ରୀଷ୍ଟଙ୍କ ମାନେ ଗୀତ ଗାଇବା ଏବଂ ଅନ୍ୟ ଗୀତ ଗାଇବା ଭିତରେ ପାର୍ଥକ୍ୟ ଅଛି। ସେ ପରିପ୍ରକାଶ କରିପାରୁନାହାନ୍ତି, ସେ ବିଷୟ ଉପସ୍ଥାପନା କରିପାରୁନାହାନ୍ତି। କିନ୍ତୁ ସେ କହୁଛନ୍ତି, ମୁଁ ତ ସେଟା ଗାଇବାକୁ ମନା କରୁଥିଲି। ତାର କାରଣ ଯେହେତୁ ଆତ୍ମିକ ଗୀତ, ହୃଦୟ ସ୍ପର୍ଶ ଗୀତ, ସେଇଟା ମୁଁ କାହିଁକି ମନା କରୁଥିଲି? ସେ ମାନେ ନିଜେ କହୁଛନ୍ତି ଯେ ମୁଁ ସେଟା ଷ୍ଟେଜରେ ମୁଁ ଗାଇପାରିବି ନାହିଁ। ଷ୍ଟେଜରେ ଗାଇବା ଏବଂ ଯୋଉଟା କି କଣ କହୁଛନ୍ତି? ଷ୍ଟୁଡିଓରେ ଗାଇବା ଏବଂ ଷ୍ଟେଜରେ ଗାଇବା ପାର୍ଥକ୍ୟ ଅଛି। ସେମାନେ ସ୍ୱରକୁ ମେକଅପ୍ କରିଦିଅନ୍ତି। ଯଦି ସ୍ୱର ଠିକ ହଉନା, ତାହେଲେ ଭଲ୍ୟୁମ ଦିଅନ୍ତି, କେସିଓ ଦିଅନ୍ତି, ସବୁ ଜିନିଷ ଦିଅନ୍ତି, କିନ୍ତୁ ଷ୍ଟେଜରେ ସେଇ ଜିନିଷ ନଥାଏ। ସେଥିପାଇଁ ଷ୍ଟେଜରେ ଗାଇବା ପାଇଁ ହେଲେ ଆତ୍ମା ଦରକାର। ଷ୍ଟେଜରେ ଗାଇବା, ପ୍ରଚାର କରିବା ପାଇଁ ହେଲେ ଆତ୍ମା ଦରକାର, ଈଶ୍ୱରଙ୍କ ଆତ୍ମା ଦରକାର। ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ପାଇଁ ଈଶ୍ୱରଙ୍କର ଆତ୍ମା ଦରକାର। ବା ଯୋଉ ଆତ୍ମା କି ଯୀଶୁ କହିଲେ, ମୁଁ ପିତାଙ୍କୁ ଅନୁରୋଧ କରିବି, ପିତା ଖାଲି ତ ମୁଁ ପଠେଇବି ନାହିଁ, ମୁଁ ପିତାଙ୍କୁ ଅନୁରୋଧ କରିବି, ସେ ମୋ ନାମରେ ତୁମକୁ ସାହାଯ୍ୟକାରୀ ପଠେଇବେ। ସେ ଆସିଲେ ତୁମେ ଶକ୍ତି ପ୍ରାପ୍ତ ହେବ, ସେ ଆସିଲେ ମୋ ପାଇଁ ସାକ୍ଷୀ ହେବ। ସେଇ ଜିନିଷ ପାଇବା ଦରକାର। ଆଉ ଯୋଉମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ କୌଣସି ପ୍ରକାର ଯୀଶୁଙ୍କ ପାଇଁ ସାକ୍ଷୀ ହେବା ପାଇଁ ସକ୍ଷମ ହୋଇପାରିବେ ନାହିଁ। ଯୀଶୁ ଜୀବିତ ଆଉ ଆଜି, କାଲି ଓ ଚିରକାଳ ସମାନ ଅଟନ୍ତି। ତାଙ୍କର ପରିବର୍ତ୍ତନ ନାହିଁ। ତାଙ୍କର ବାକ୍ୟ, ତାଙ୍କର ସାକ୍ଷ୍ୟ, ତାଙ୍କର କଥା, ତାଙ୍କର ସବୁ ଜିନିଷ ଆଶ୍ଚର୍ଯ୍ୟ। ସେଥିପାଇଁ ଈଶ୍ୱରଙ୍କ ସେବକମାନେ କୁହନ୍ତି ଯେ ଯୀଶୁଙ୍କ ଜନ୍ମ ଆଶ୍ଚର୍ଯ୍ୟ, ତାଙ୍କ କର୍ମ ଆଶ୍ଚର୍ଯ୍ୟ ଏବଂ ତାଙ୍କର ମୃତ୍ୟୁବରଣ ଆଶ୍ଚର୍ଯ୍ୟ ଏବଂ ତାଙ୍କର ପୁନରୁତ୍ଥାନ ଆଶ୍ଚର୍ଯ୍ୟ। ଏଇ ଚାରିଟା ଆଶ୍ଚର୍ଯ୍ୟ ନେଇକି ମାନେ ଅଛନ୍ତି କେବଳ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଆମର ଜନି ଲିଭର ଯେତେବେଳେ ପରିବର୍ତ୍ତନ ହେଲେ, ଜନି ଲିଭର ଆଜି ବି କହୁଛନ୍ତି ଯେ ଯୀଶୁଙ୍କ ପାଇଁ ସେ ସାକ୍ଷ୍ୟ ଦେଉଛନ୍ତି। ସେ ମଧ୍ୟ ଫିଲ୍ମ ଆକ୍ଟର, ସେ ମଧ୍ୟ ମାନେ କମେଡି ସେ କରନ୍ତି, କିନ୍ତୁ ସେ ଆଜି କହୁଛନ୍ତି ଯେ ଆମେ ତାହାଙ୍କୁ ପଦେ ଶୁଣିବା, ତାପରେ ଆମର ଆଜିର ଶିକ୍ଷାକୁ ଆମେ ସମାପ୍ତ କରିବା। ତାହାଙ୍କ ମାନେ ମୁଖରୁ ଆମେ ଶୁଣିବା, ତାପରେ ଆଜିର ଶିକ୍ଷାକୁ ସମାପ୍ତ କରିବା।
खुदा का बेटा खुदा, गॉड का बेटा गॉड। उन्होंने खुद कहा। चेलों ने कहा, आप अपने पिता से हमें मिलाइए। बेजार होके कंटाल के बोला, मेरे को समझो।
ଆଜି ଜନି ଲିଭର ନିଜେ ସ୍ୱୀକାର କରୁଛନ୍ତି ଯେ ଯୀଶୁ ହେଉଛନ୍ତି ପିତା ପରମେଶ୍ୱରଙ୍କର ପୁତ୍ର ଏବଂ ତାକୁ ଯିଶାଇୟ 9 ଅଧ୍ୟାୟ 6 ପଦରେ ଉଲ୍ଲେଖ ଅଛି ଯେ କାରଣ ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ସେଥିପାଇଁ ଆମେ ଦେଖୁଛୁ ଯେ ସେ ହିଁ ଆମମାନଙ୍କର ପିତା ଏବଂ ସେ ହିଁ ଆମର ଶାନ୍ତି ରାଜା। ସେଥିପାଇଁ ଯୀଶୁ ଏଠି ଯେ ନିଜେ ହିଁ ପିତା, ସେଥିପାଇଁ ମାନେ ପିତାଙ୍କ ପୁତ୍ର ପିତା ହିଁ ହେବେ। ଏବେ ଆମର ଜନି ଲିଭର କହୁଛନ୍ତି, ପିତାଙ୍କ ପୁତ୍ର ପିତା ହେବେ, ଆଜି ନହେଲେ କାଲି ପିତା ହେବେ, ତାର ବୟସ ଅନୁପାତରେ। ସେଥିପାଇଁ ପ୍ରତ୍ୟେକ ଈଶ୍ୱରଙ୍କ ବାକ୍ୟକୁ ଆମେ ଧ୍ୟାନରେ ଶିଖୁ ଏବଂ ଯେତେବେଳେ ଆମକୁ ଏ ପ୍ରକାର ପରୀକ୍ଷା ଆସେ, ପରୀକ୍ଷା ଆସିଲା ବେଳକୁ ବିଜୟର ପାଇ ହେଲେ କେବଳ ଆପଣ ପୃଥକ ଜୀବନ କାଟିବା ପାଇଁ ଚେଷ୍ଟା କରନ୍ତୁ। ଗୋଟିଏ ଥର ଯଦି ଆପଣ ଠିଆ ହେଲେ ଠିଆ ହେଲେ ବୋଲି କହିବାର ଅଛି। ଆପଣ ଦୁଇ ପଟେ ଚାଲନ୍ତୁ ନାହିଁ, କଙ୍କଡ଼ା ପରି ଚାଲନ୍ତୁ ନାହିଁ। ଆଉ ଆଜି ପର୍ଯ୍ୟନ୍ତ କଙ୍କଡ଼ା ପରି ଚାଲିକି କୌଣସି ଲୋକ ଆଗକୁ ଉପକୃତ ହେଇନାହାନ୍ତି ଆଉ ପଡି ଯାଇଛନ୍ତି। ସେଥିପାଇଁ ଆପଣ ଯଦି ଯୀଶୁଙ୍କ ପାଇଁ ଠିଆ ହଉଛନ୍ତି, ପ୍ରକୃତରେ ଆତ୍ମା, ପ୍ରାଣ, ମନ ଦେଇକି ଠିଆ ହୁଅନ୍ତୁ ଆଉ ଆପଣଙ୍କୁ ଯୀଶୁ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରିବେ। ଆଉ ମୁଁ ଏଇ ତୃତୀୟ ଭିଡିଓଟି ଆପଣମାନଙ୍କୁ ଦୁଃଖ ଦେବା ପାଇଁ କିମ୍ବା ହ୍ୟୁମାନ ସାଗରକୁ ଟାର୍ଗେଟ କରି କିମ୍ବା ତାଙ୍କୁ ଦୁଃଖ ଦେବା ପାଇଁ ମୁଁ ଏହା କରୁନାହିଁ, କିନ୍ତୁ ପରିସ୍ଥିତି ଆସିଲା ବେଳକୁ ଜଣେ ନିଜ ସ୍ତ୍ରୀକୁ ବି ସେ ଭଉଣୀ କହିଥିଲେ, କିନ୍ତୁ ପରେ ପରମେଶ୍ୱରଙ୍କର ଆତ୍ମା ସେ ରାଜାଙ୍କୁ କହିଲେ। ରାଜାଙ୍କୁ କହିଲା ପରେ ରାଜା ଡାକି ତାକୁ ପଚାରିଲେ। ପଚାରିଲା ବେଳକୁ ସେ କହିଲେ ଯେ ମୁଁ ଡରିକି ମୁଁ ମୋର ସ୍ତ୍ରୀକୁ ମୁଁ ଭଉଣୀ କହିଥିଲି ବୋଲିକି ମାନେ ସ୍ୱୀକାର କଲେ। ଆଜି ମଧ୍ୟ ହ୍ୟୁମାନ ସାଗର ଏ କଥା କହିବା ଥିଲା ଯେ ମୁଁ ସେଟା ପରିସ୍ଥିତି ଥିଲା, ସେଥିରେ ବାଧ୍ୟ ହେଇକି ମୁଁ ଭୟରେ ମୁଁ ସେଟା କହିଥିଲି, କିନ୍ତୁ ମୁଁ ଯୀଶୁଙ୍କୁ ଭଲ ପାଏ, କିନ୍ତୁ ମତେ ଯଦି ସୁଯୋଗ ଦିଆଯାଉଛି ତାହେଲେ ମୁଁ କଣ କରୁଛି, ଅନ୍ୟ ବି ଗୀତ ଗାଇଦିଏ, ସେଥିରେ ମୋର କୌଣସି ପ୍ରତିବନ୍ଧକ ନାହିଁ, ଏ କଥା କହିବା କଥା। କିନ୍ତୁ ତାଙ୍କୁ ଯୋଉ ପରୀକ୍ଷାମୂଳକ ଦିଆହଉଛି, ସେଥିରେ ସେ କହୁଛନ୍ତି ଯେ ମୁଁ ମାନେ ଆପଣଙ୍କୁ ଯଦି ଏ ଦିଟା ଜିନିଷ ଦିଆଯାଏ, ଆପଣ କୋଉଟା ପ୍ରଥମ କରିବେ, ମାନେ ଉପପତ୍ନୀ ନା ପତ୍ନୀ? ଆପଣ ଜଣେ ମଣିଷକୁ ଯଦି ଦିଟା ସ୍ତ୍ରୀ ଠିଆ କରାହେଇଯାଇଥାଏ, ତାକୁ ଆପଣ କାହାକୁ ପସନ୍ଦ କରିବେ ବୋଲି କହିଲେ, ଯେମିତି କୁହାଯାଏ ଯେ ଉପପତ୍ନୀ ଯେ ଆଗରୁ ବି ଭଲ ପାଉଥାଉ, କିନ୍ତୁ ଦ୍ୱିତୀୟଥର ଯଦି ତାକୁ ବାହା ହୁଏ, ତାକୁ କୁହାଯାଏ ଉପପତ୍ନୀ। ଆଗରୁ ଭଲ ପାଇଥାଉ, ସବୁ କରିଥାଉ, କିନ୍ତୁ ପ୍ରଥମ ସ୍ତ୍ରୀକୁ ଆଣିଲା ପରେ ବା ଅନ୍ୟଟାକୁ ଆଣିଲା ପରେ ତାକୁ ଯଦି ଦ୍ୱିତୀୟରେ ଅଣାଯାଏ, ତାହାକୁ କୁହାଯାଏ ଉପପତ୍ନୀ। ସେଥିପାଇଁ ଆଉ ଏ ଜ୍ଞାନୀ ସଲୋମନ ଲେଖୁଛନ୍ତି ଯେ ଆମେ ଦେଖୁ ଯେ ବା ତୁଷ୍ଟିକାରିଣୀ। ସେଥିପାଇଁ ଜ୍ଞାନୀ ସଲୋମନ କହୁଛନ୍ତି ଉପଦେଶକ 2:8ରେ, ମୁଁ ରୂପା ଓ ସୁନା ପୁଣି ନାନା ରାଜାର ଓ ନାନା ପ୍ରଦେଶର ବିଶେଷ ବିଶେଷ ସମ୍ପତ୍ତି ସଂଗ୍ରହ କଲି। ମୁଁ ଗାୟକ ଓ ଗାୟିକା ଆଉ ମନୁଷ୍ୟ ସନ୍ତାନଗଣର ତୁଷ୍ଟିକାରିଣୀ ଅନେକ ଉପପତ୍ନୀ ପାଇଲି। ଏଇଠି ଦେଖନ୍ତୁ ଯେ ମନୁଷ୍ୟ ତୁଷ୍ଟିକାରିଣୀ ଉପପତ୍ନୀ ପାଇଲି। ସେ କହୁଛନ୍ତି ସବୁ ଜିନିଷ ପାଇଲି, ରୂପା ପାଇଲି, ସୁନା ପାଇଲି, ସବୁ ପାଇଲି, କିନ୍ତୁ ସିଦ୍ଧ ହେଇପାରିଲି ନାହିଁ। ଏଇ ଧନ ସମ୍ପତ୍ତି ଏବଂ ଏ ପତ୍ନୀ ଏମାନେ ମାନେ ଜଣେ ବ୍ୟକ୍ତିକୁ ସିଦ୍ଧ କରିପାରନ୍ତି ନାହିଁ। ସେଥିପାଇଁ ଏବେ ଅନୁତାପ କରୁଛନ୍ତି ଯେ ମୁଁ ମାନେ ସ୍ତ୍ରୀ ମାନଙ୍କୁ ହଜାରେ ବାହା ହେଲି, ହଜାରେ ଲୋକଙ୍କୁ ରଖିଲି, କିନ୍ତୁ ଜଣକୁ ବିଶ୍ୱସ୍ତ ଲୋକ ପାଇପାରିଲେନି, କେବଳ ପୁରୁଷକୁ ପାଇଲି ବୋଲି କହିଲେ ଲେଖିଛନ୍ତି। ଆମେ ମାନେ ଦେଖୁ ଉପଦେଶକ 7:28 ଆମେ ଦେଖୁ, ମୋହର ପ୍ରାଣ ଯଦ୍ୟପି ଅନୁସନ୍ଧାନ କରୁଥାଏ, ମାତ୍ର ମୁଁ ତାହା ପାଇନାହିଁ। ସହସ୍ର ମଧ୍ୟରେ ମୁଁ ଏକ ପୁରୁଷ ପାଇଅଛି, ମାତ୍ର ସେ ସମସ୍ତ ମଧ୍ୟରେ ମୁଁ ଏକ ସ୍ତ୍ରୀ ପାଇ ନାହିଁ। ସେ ସହସ୍ର ମଧ୍ୟରେ ମୁଁ ଏକ ପୁରୁଷ ପାଇଅଛି, କିନ୍ତୁ ସ୍ତ୍ରୀ ପାଇ ନାହିଁ। କମଳ ଯାକ ଚୁଟି ଥିବ, ବାଳ ଥିବ, ସିଧା କଥାରେ। ସେମିତି ସ୍ତ୍ରୀ ମାନେ କଥାରେ ଯଦି ଜଣେ ମଣିଷ ଚାଲିବ, ତାହେଲେ ଏ ପ୍ରକାର ଭାବରେ ବାଟବଣା ହୁଏ। ଯାଏ ଗୀତ ଗାୟକ ହେଇଥାଉ କିମ୍ବା ବାଇବେଲ ଟ୍ରେନିଂ କରିକି ତାଲିମ ପ୍ରାପ୍ତ ବ୍ୟକ୍ତି ହେଇଥାଉ, ଯେକୌଣସି ଲୋକ ଯେ ଯେତେବେଳେ ଈଶ୍ୱରଙ୍କୁ ଯଦି ଜାଣିଲା, ତାହେଲେ ନିଜକୁ ଉତ୍ସର୍ଗୀକୃତ କରି ଚାଲିବାର ଅଛି, ତାହେଲେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରିବେ। ଆଜି ଆଉ ଏ ଆଜିର ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ ଲର୍ଡ।